ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି କାଙ୍କଡ଼ ଆଳୁ ତରକାରୀ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି କାଙ୍କଡ଼ ଆଳୁ ତରକାରୀ। କାଙ୍କଡ଼ ଆଳୁ ତରକାରୀ ପାଇଁ ମୁଁ 250 କାଙ୍କଡ଼କୁ ଏମିତି କାଟି ନେଇଛି ପିସ୍ ପିସ୍ କରି। ଗୋଟେ ବଡ଼ ଆଳୁ ନେଇଛି ଏବଂ କିଛି ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଗୋଟେ ଟମାଟୋକୁ ଏମିତି କାଟି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଗୋଟେ ବୁଦା ରସୁଣ ଏବଂ ଅଦା ଖଣ୍ଡେକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ନେଇଛି। ରିଫାଇନ୍ ଅଏଲ୍ ନେଇଛି। ଲୁଣ, ହଳଦୀ, ତେଜପତ୍ର, ଡାଲଚିନି, ଗୁଜୁରାତି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଉଛି। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ଏବେ ମୁଁ ରିଫାଇନ୍ ଅଏଲ୍ ଦେଇଦେବି। ପ୍ରଥମେ ଆଳୁକୁ ଆମେ ଭାଜି ନେବା, ତାପରେ କାଙ୍କଡ଼ ଭାଜିବା। ମୁଁ ପ୍ରଥମେ ଆଳୁକୁ ଦେଇଦେଉଛି। ଆଳୁକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଆମର ହେଇ ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ କାଙ୍କଡ଼କୁ ଭାଜି ନେବା। କାଙ୍କଡ଼କୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆମର କାଙ୍କଡ଼ ଆଉ ଟିକେ ହବ। କାଙ୍କଡ଼ ହେଇ ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି। ସେଇ ସେମ୍ କଡ଼େଇରେ ଯେହେତୁ ତେଲ ଅଛି, ମୁଁ ସେଇଥିରେ ମସଲା କଷିବି। ପିଆଜକୁ ପକାଇ ନେଉଛି। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ହେଇ ଆସିଲାଣି, ମୁଁ ଏଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଦେବି। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା ଆମେ। ଏବେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିକ୍ସ କରିକି ନେଇଯାଇଥିଲି, ଦେଇଦେଲି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇ କଷିବା। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ମସଲା ଯେହେତୁ କଷୁଛି, ମସଲା ଆମର ଲାଗିଯିବ। ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ମସଲା ଦେହରୁ ଆମର ତେଲ ବାହାରି ଆସିଲାଣି। ଏବେ ମୁଁ କାଙ୍କଡ଼ ଆଳୁକୁ ଦେଇ କଷିବି। ଗ୍ୟାସ୍ ଲୋ ଫ୍ଲେମ୍ରେ ରଖି କାଙ୍କଡ଼ ଆଳୁକୁ ଆମେ ଏମିତି କଷିବା ଭଲ ଭାବେ। ଆପଣ ଚାହିଁଲେ ୟାକୁ ଟିକେ ଟିକେ ଘୋଡ଼େଇକି ପୁରା ସିମ୍ ରଖିକି ଗ୍ୟାସ୍ ତାକୁ ଭଲ ଭାବେ କଷିବେ। ମୁଁ ଏଥରକ ଘୋଡ଼େଇ ଦେଉଛି। ମଝିରେ ମଝିରେ କାଢ଼ି ଆମେ ଦେଖିବା। ଏବେ କାଢ଼ି ଦେଖିବା। ଆମେ ଏମିତି ଗୋଟେ ମିନିଟ୍ ଛାଡ଼ି ଛାଡ଼ି ଆକୁ ଏମିତି ଭଲ ଭାବେ କଷିବା। ଘୋଡ଼େଇକି ଏମିତି ଗୋଟେ ମିନିଟ୍ ଛାଡ଼ି ଛାଡ଼ିକି ଆମେ କଷିବା। ଭଲ ଭାବେ କଷି ହେଇଗଲେ ଆମେ ଏଥିରେ ପାଣି ଦେଇଦେବା। ଆମର ଆଉ ଟିକେ କଷି ହେବ। ମୁଁ ଆଉ ଟିକେ ଘୋଡ଼େଇ ଦେଉଛି। ଏବେ କାଢ଼ି ଦେଖିବା। ଏବେ ଆମର ଭଲ ଭାବେ କଷି ହେଇଯାଇଛି। ମୁଁ ଏଥିରେ ଏବେ ପାଣି ଦେଇଦେବି। ଏବେ ମୁଁ ପାଣି ଦେଇଦେଉଛି।
ବାଉଲ ପାଣି ମୁଁ ଦେଇଦେଇଛି। ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଢାଙ୍କି ନେଉଛି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଢାଙ୍କି ନେଇଛି। ଏବେ ଢାଙ୍କୁଣୀ କାଢ଼ି ଦେଖିବା ହେଇ ଆସିଲାଣି ନା ନାହିଁ। ଏବେ ଆମର ହେଇ ଆସିଲାଣି। ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏଥିରେ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଗ୍ୟାସ୍ ଅଫ୍ କରିନେଲି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କାଙ୍କଡ଼ ଆଳୁ ତରକାରୀ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।